ରାଜନେତା ହୋଇ ଆଣ୍ଟି ପିପୁଲର ଡେଫିନେସନ ବୁଝିପାରିଲେନି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବହିଷ୍କାର ପରେ ରଖିଲେ ଅବାନ୍ତର ଯୁକ୍ତି। କରୋନା ମହାମାରୀ ବେଳେ ଭୁଲି ଯାଇଥିଲେ ଦାୟିତ୍ୱ, ଭାବି ଜ୍ୱାଇଁଙ୍କ ସହ କରୁଥିଲେ ମୌଜ। ଆଜିଠୁ ଡିସେମ୍ବର ଗାଇଡଲାଇନ୍। ବାହାଘରରେ 200 ଲୋକ ସାମିଲ ପାଇଁ ଅନୁମତି। ସାମାଜିକ ଧାର୍ମିକ ଉତ୍ସବକୁ ନା। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ପାଇଁ ନିଷ୍ପତ୍ତି ନେବେ ପ୍ରଶାସନ। ପ୍ରୋଟୋକଲ ଅନୁଯାୟୀ ହେବ ଟେଷ୍ଟିଂ ଓ ଟ୍ରେସିଂ। ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ କଟକଣା ବଳବତ୍ତର। ସିନ୍ଧୁ ସୀମାରେ ଚାଲିଛି ଚାଷୀଙ୍କ ଦରବାର। ତୁରନ୍ତ ଦାବି ସମାଧାନ ପାଇଁ ପ୍ରସ୍ତାବ। କୃଷକ ସଂଗଠନଗୁଡ଼ିକୁ ଆଲୋଚନା ପାଇଁ ଡାକିଲେ କେନ୍ଦ୍ର କୃଷିମନ୍ତ୍ରୀ। ଶୀତ ଓ କରୋନା ପାଇଁ ଆଗୁଆ ଚର୍ଚ୍ଚା। କୃଷି ଆଇନ ବିରୋଧରେ ଗତ 5 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ଚାଷୀ। କାର୍ତ୍ତିକ ବ୍ରତ ପରେ ଆଜି ଛାଡ଼ଖାଇ। ସକାଳୁ ସକାଳୁ ଆମିଷ ଦୋକାନରେ ଗ୍ରାହକଙ୍କ ଭିଡ଼। ଆକାଶ ଛୁଆଁ ମାଛ ମାଂସର ଦର। ସେପଟେ ଚାହିଦାକୁ ଦୃଷ୍ଟିରେ ରଖି ଆମିଷ ଦ୍ରବ୍ୟ ମହଜୁଦ ରଖିଛନ୍ତି ଦୋକାନୀ। ଆଜି ବିଶ୍ୱ ଏଡ୍ସ ଦିବସ। ରୋଗର ନିରାକରଣ ପାଇଁ ଚାଲିବ ଶୋଭାଯାତ୍ରା ଓ ସଚେତନତା କାର୍ଯ୍ୟକ୍ରମ। ଏଡ୍ସ ମହାମାରୀକୁ ସମ୍ପୂର୍ଣ୍ଣ ସମାପ୍ତ କରିବା ଚଳିତ ବର୍ଷ ଥିମ୍। 2030 ସୁଦ୍ଧା ଏଡ୍ସ ମୁକ୍ତ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଶୁଭାରମ୍ଭ ହେଲା ଦୈନିକ ଖବରକାଗଜ ସକାଳ। ରାଜ୍ୟଠୁ ଦେଶ ବିଦେଶ କାଗଜରେ ରହିବ ପ୍ରତିଟି ଖବର। ନିର୍ଭୁଲ ଓ ସଠିକ୍ ସମ୍ବାଦ ଛାପି ଅଗଣିତ ପାଠକଙ୍କ ଆସ୍ଥା ଜିତିବା ଲକ୍ଷ୍ୟ।